ଆଜି ପବିତ୍ର ଗୁରୁ ଦିବସ, ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ଦିନ। ଛାତ୍ରଛାତ୍ରୀଙ୍କ ଜୀବନ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ଶିକ୍ଷକଙ୍କ ଉଦ୍ଦେଶ୍ୟରେ ଏହି ଦିବସ ଉତ୍ସର୍ଗୀକୃତ। ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିବସ ସେପ୍ଟେମ୍ବର 5 ତାରିଖରୁ ଗୁରୁ ଦିବସ ଭାବରେ ପାଳନ କରାଯାଉଛି। 1988 ମସିହା ସେପ୍ଟେମ୍ବର 5 ତାରିଖରେ ଜନ୍ମଗ୍ରହଣ କରିଥିଲେ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ। ତାଙ୍କ ଜନ୍ମଦିବସକୁ ଗୁରୁ ଦିବସର ମାନ୍ୟତା ମିଳିଛି। ଏହି ପବିତ୍ର ଦିନରେ ଗୁରୁଙ୍କୁ ସମ୍ମାନ ପାଇଁ ସ୍କୁଲ, କଲେଜ ଓ ବିଶ୍ୱବିଦ୍ୟାଳୟରେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ବ୍ରହ୍ମପୁର କେସି ପବ୍ଲିକ ସ୍କୁଲ ପରିସରରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଆଜି ହେଉଛି ପବିତ୍ର ଗୁରୁ ଦିବସ। ଗୁରୁ ଶିଷ୍ୟର ଯେଉଁ ଅନନ୍ୟ ସମ୍ପର୍କ ରହିଛି, ତାକୁ କୋଉଠି ନା କୋଉଠି ସେଲିବ୍ରେଟ୍ କରିବାର ଦିନ, ଗୁରୁଙ୍କୁ ସମ୍ମାନ ଜଣାଇବାର ଦିନ। ଏହି ଦିନକୁ କିଭଳି ଭାବରେ ପାଳନ କରୁଛନ୍ତି ଛାତ୍ରଛାତ୍ରୀ, ପ୍ରକାଶ?
ନିଶ୍ଚିତ ଦେଖନ୍ତୁ, ମୁଁ କହିପାରିବି ଯେ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଏକଥା ପୁରାଣରେ ଉଲ୍ଲେଖ ଅଛି, ଏକଥା ଇତିହାସରେ ଉଲ୍ଲେଖ ଅଛି, ଏକଥା ସାମାଜିକ ଚଳଣିରେ ମଧ୍ୟ ଦେଖିବାକୁ ମିଳୁଛି। ଏଥିପାଇଁ ତ କୁହାଯାଏ ଗୁରୁ ଆଉ ଶିଷ୍ୟଙ୍କର ଯେଉଁ ସୁନ୍ଦର ସମ୍ପର୍କ ରହିଛି, ଯେଉଁ ପରମ୍ପରା ରହିଛି, ଏହା ଯୁଗ ଯୁଗ ଧରି ରହିଆସିଛି। ଏଥିପାଇଁ ମୁଁ ମଧ୍ୟ ମୋର ଗୁରୁମାନଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଆଜି ଆମେ ପହଞ୍ଚିଛେ କେସି ପବ୍ଲିକ ସ୍କୁଲ ପରିସର, ଯେଉଁଠିକି ଆମେ ଦେଖୁଛେ ଯେ ଭିନ୍ନ ଢଙ୍ଗରେ ପିଲାମାନେ ତାଙ୍କ ଗୁରୁଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି। ଏହା ସହିତ ଗୁରୁଙ୍କୁ ସେମାନେ ପ୍ରଣିପାତ କରିଛନ୍ତି, ଗୁରୁଙ୍କୁ ସେମାନେ ନମସ୍କାର କରିଛନ୍ତି। ଗୁରୁଙ୍କ ଉଦ୍ଦେଶ୍ୟରେ ଆଜି ଦିନଟି ସେମାନେ ଉତ୍ସର୍ଗୀକୃତ କରିଛନ୍ତି। ତ ପ୍ରଥମେ ଗୋଟେ ଶିଷ୍ୟଠୁ ମୁଁ ଆରମ୍ଭ କରିବା। ଆଜିର ଦିବସଟା କେମିତି ସେଲିବ୍ରେଟ୍ କରୁଛ, କେମିତି ଗୁରୁଙ୍କୁ ଆଜି?
ଆଜି ଆମମାନେ ଏଇଠି ପ୍ରସ୍ତୁତ ହେଇଛୁ ଆମ ଗୁରୁମାନଙ୍କୁ ନମସ୍କାର ଜଣାଇବା ପାଇଁ। ତାଙ୍କେ ଆମ ଜୀବନରେ ଏତେ ଆମକୁ ଭ୍ୟାଲ୍ୟୁଜ୍ ଦେଉଛନ୍ତି, ମରାଲ୍ସ ଦେଉଛନ୍ତି, ତ ତାହାକୁ ଆମେ ସେଲିବ୍ରେଟ୍ କରିବା ପାଇଁ ଏଇଠି ଜଣାଇଛୁ।
ସାର୍, ମୁଁ ତ ଜାଣିବା ପାଇଁ ଚାହିଁବି, ଆପଣ ତ ଜଣେ ଗୁରୁ, ତା ସହିତ ଆପଣ ଶିଷ୍ୟ ମଧ୍ୟ। ଗୁରୁ ହିସାବରେ ଆପଣ ଶିଷ୍ୟମାନଙ୍କର ପ୍ରଣାମ ଗ୍ରହଣ କଲେ, ଆପଣ ମଧ୍ୟ ଜଣେ ଶିଷ୍ୟ ହିସାବରେ ଆପଣଙ୍କ ଗୁରୁଙ୍କ ଉଦ୍ଦେଶ୍ୟରେ ମଧ୍ୟ ପ୍ରଣାମ କରିବେ।
ସେଥିପାଇଁ ମୋର ଆଜି ସକାଳରୁ ପ୍ରଥମ କାମ ଥିଲା ଯେ ମୁଁ ମୋର ଗୁରୁମାନଙ୍କୁ ଯାହା ପାଇଁକି ମୁଁ ଆଜି ଏଇଠି ଠିଆ ହେଇଛି, ସେମାନଙ୍କୁ ପ୍ରଥମେ ମୋର ମୁଣ୍ଡ ନୁଆଇଥିଲି ଏବଂ ସେଇଥିରୁ ହିଁ ମୋର ଦିନଚର୍ଯ୍ୟା ଆରମ୍ଭ ହେଇଥିଲା। ଏବଂ ତାପରେ ଆମେ ଯେହେତୁ ମୁଁ ଏଇ ଅନୁଷ୍ଠାନରେ ଅଛି, ତେଣୁକରି ଆମର ମାନେ ଟ୍ରାଡ଼ିସନ୍କୁ ରଖିବା ପାଇଁ ବା ଆମ ପରମ୍ପରାକୁ ରଖିବା ପାଇଁ ଆମେ ସେଇ ଗୁରୁ ଶିଷ୍ୟ ପରମ୍ପରାକୁ
ତ ଆମେ ଦେଖୁଛେ ଗୋଟେ ସୁନ୍ଦର ରୂପେ ଗୋଟେ ପାଳନ କରୁଛନ୍ତି। ମୋ କ୍ୟାମେରା ପର୍ସନ ଟୁଟୁଙ୍କୁ କହିବି ଦେଖେଇବା ପାଇଁ ଯେ ପିଲାମାନେ କେମିତି ହଜି ଯାଇଛନ୍ତି, ମଜି ଯାଇଛନ୍ତି। ଗୋଟେ ପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ଅନ୍ୟପଟେ ପିଲାମାନେ ତାଙ୍କ ଗୁରୁଙ୍କ ଉଦ୍ଦେଶ୍ୟରେ ଆଜି ଦିନଟାକୁ ଡେଡିକେଟ୍ କରୁଛନ୍ତି। ପଚାରିବା, କ'ଣ କହିବେ, ଆଜି କେମିତି ଡେଡିକେଟ୍ କରୁଛ?
ଆଜି ଆମେ ବହୁତ ଖୁସି ଅଛୁ, କାହିଁକି ଆମେ ଏଠି ଗୁରୁ ଦିବସ ପାଳନ କରିବା ଆସିଛୁ। ଆଜି ଗୋଟିଏ ଦିନେ ଏଇ 5 ସେପ୍ଟେମ୍ବରରେ ହିଁ ଆମେ ଆମ ଟିଚର୍ସ ମାନଙ୍କୁ ଧନ୍ୟବାଦ ଜଣାଇ ପାରୁଛୁ, କାହିଁକି ଆଉ ତାଙ୍କୁ ରେସପେକ୍ଟ ଦେଇପାରୁଛୁ। ତାଙ୍କ ହାର୍ଡୱାର୍କ ଯୋଗୁଁ ତାଙ୍କେ ଆମକୁ ଆମ କ୍ୟାରିୟର ଗାଇଡେନ୍ସ ଦେଉଛନ୍ତି ଆଉ ବହୁତ ଖୁସି ଲାଗୁଛି ଆମେ ଏଇଠି ତାଙ୍କ ସାଙ୍ଗରେ ମିଶିକି ଆମେ ଏଇଠି ପାଳନ କରିପାରୁଛୁ।
ତ ଆଉ କିଛି ଦେଖିବା ଟିକେ, ବର୍ତ୍ତମାନ ଷ୍ଟେଜରେ ଦେଖିବା ଯୋଉ ଚାଲିଛି, ଆମର ସୁନ୍ଦର କାର୍ଯ୍ୟକ୍ରମ ଚାଲିଛି ଷ୍ଟେଜରେ, ପିଲାମାନେ କେମିତି ପାଳନ କରୁଛନ୍ତି, ଗୋଟେ ଦେଶାତ୍ମକ କାର୍ଯ୍ୟକ୍ରମ ପାଳନ କରୁଛନ୍ତି। ତା ସହିତ ଯୋଉ ଏଠି ଯୋଉ ଯୋଡ଼ି ହୋଇଛନ୍ତି ଆଉ କିଛି ଗୁରୁ ଗୁରୁମା ଯୋଉ ଯୋଡ଼ି ହୋଇଛନ୍ତି, ତାଙ୍କ ମୁହଁରୁ ଶୁଣିବା ଆଜିର ଦିନଟାକୁ ଆପଣ କେମିତି ପାଳନ କରୁଛନ୍ତି। ବିଶେଷ କରି ଗୋଟେ ପଟେ ଆପଣ ଗୁରୁ, ଅନ୍ୟପଟେ ଯଦି ଆମେ କହିବା ଆପଣ ମଧ୍ୟ ଅତୀତରେ ଶିଷ୍ୟ।
ବହୁତ ମଜାରେ, ବହୁତ ଭଲ ଭାବେ ପାଳନ କରୁଛୁ। ପିଲାମାନଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ ଭିତରେ ଆମେ ଆମର ପିଲାଦିନକୁ ବି ଅନୁଭବ କରିପାରୁଛୁ।
ଆଜିର ଦିନଟା ତ ଟିଚର ମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, କାହିଁକି ମାନେ ଆମେ ଟିଚର୍ସ ଡେ ପାଳନ କରୁ, ଗୁରୁ ଦିବସ, ଆଉ ପିଲାମାନେ ବି ବହୁତ ଖୁସି ଅଛନ୍ତି।
ଆଜି ଗୁରୁମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ, ଅନ୍ୟପଟେ ଶିଷ୍ୟମାନଙ୍କ ପାଇଁ ମଧ୍ୟ ବଡ଼ ଦିନ, କାରଣ ସେମାନେ ଆଜିର ଦିନରେ ତାଙ୍କ ଗୁରୁଙ୍କୁ ମନେ ପକାଇଥାନ୍ତି, ଗୁରୁଙ୍କୁ ପ୍ରଣିପାତ କରିଥାନ୍ତି। କାରଣ ଗୁରୁଙ୍କର ଆଦର୍ଶ, ଗୁରୁଙ୍କର ଯେଉଁ ତ୍ୟାଗ ରହିଛି, ତାକୁ ହିଁ ସେମାନେ ତାଙ୍କ ଜୀବନରେ ପାଥେୟ କରିକି ଆଗକୁ ବଢ଼ିବାର ସ୍ୱପ୍ନ ଦେଖିଥାନ୍ତି।
ସୂଚନା ଦେଉଛନ୍ତି ଗୁରୁଙ୍କର ତ୍ୟାଗ ଅନେକ ନିଜ ଛାତ୍ରଛାତ୍ରୀଙ୍କ ପାଇଁ, ଶିଷ୍ୟ ଶିଷ୍ୟଙ୍କ ପାଇଁ। ତେଣୁ ଗୁରୁଙ୍କୁ ସମ୍ମାନ ଜଣାଇବା ପାଇଁ ଆଜିର ଦିବସକୁ ଧୁମଧାମରେ ପାଳନ କରୁଛନ୍ତି ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ।